ବଲାଙ୍ଗୀର ଜିଲ୍ଲା ତୁଷୁରାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପରିଦର୍ଶନ କରି ସମସ୍ୟା ସମ୍ପର୍କରେ ବୁଝିଛନ୍ତି ପୂର୍ବତନ ସାଂସଦ କଲିକେଶ ସିଂ ଦେଓ। ପ୍ରଥମେ ବଲାଙ୍ଗୀରର ସର୍ବପୁରାତନ ମହିପୁର ଆଦିବାସୀ ଆଶ୍ରମ ସ୍କୁଲ ପରିଦର୍ଶନ କରି ସ୍କୁଲର ସୁବିଧା ଅସୁବିଧା ବୁଝିଥିଲେ। ଉକ୍ତ ସ୍କୁଲରେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଖୋଲିବାକୁ ସ୍କୁଲ କମିଟି ପୂର୍ବତନ ସାଂସଦଙ୍କୁ ଲିଖିତ ଭାବେ ଜଣାଇ ସରକାରଙ୍କଠାରେ ଉପସ୍ଥାପନ କରିବାକୁ ଅନୁରୋଧ କରିଥିଲେ। ଏହାପରେ କଲିକେଶ 100 ବର୍ଷରେ ପାଦ ଥାପିଥିବା ତୁଷୁରା ହସ୍ପିଟାଲକୁ ପରିଦର୍ଶନ କରିଥିଲେ। ଏହି ହସ୍ପିଟାଲ ଉପରେ ବୌଦ୍ଧ, ସୋନପୁର, କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲାର ବାସିନ୍ଦା ନିର୍ଭର କରୁଥିବାରୁ ସବୁବେଳେ ରୋଗୀଙ୍କ ଭିଡ଼ ଲାଗି ରହିଥାଏ। କିନ୍ତୁ ଏହି ହସ୍ପିଟାଲରେ ଅବ୍ୟବସ୍ଥା ଯୋଗୁଁ ରୋଗୀମାନେ ଚିକିତ୍ସିତ ହୋଇପାରୁନଥିବାରୁ ଅଞ୍ଚଳବାସୀ ଓ ସାମାଜିକ କର୍ମୀମାନେ ଅନେକ ସମୟରେ ଧାରଣା ଦେବା ସହିତ 35 କିଲୋମିଟର ପଦଯାତ୍ରା କରି ଜିଲ୍ଲାପାଳଙ୍କୁ ସମସ୍ୟା ସମ୍ପର୍କରେ ଅବଗତ କରାଇଥିଲେ। ତେବେ ଶ୍ରୀ ସିଂଦେଓ ଅତିଶୀଘ୍ର ତୁଷୁରା ହସ୍ପିଟାଲକୁ ଅପଗ୍ରେଡ୍ କରାଯିବା ନେଇ ପ୍ରୟାସ କରାଯାଉଥିବା କହିଥିଲେ। ଅପରପଟେ ସେ ଏୟାର ଷ୍ଟ୍ରିପ୍କୁ ଯାଇ ବିଭିନ୍ନ ଉନ୍ନୟନ କାର୍ଯ୍ୟକ୍ରମକୁ ଅନୁଧ୍ୟାନ କରିଥିଲେ। ସୂଚନା ଅନୁସାରେ ତୁଷୁରାରେ ପ୍ରଥମ ଥର ତୋଷାଳୀ ମହୋତ୍ସବ ଅନୁଷ୍ଠିତ ହେବାକୁ ଯାଉଥିବାରୁ ଏହା ସଫଳ ଭାବେ କିପରି ଅନୁଷ୍ଠିତ ହେବ ସେ ବିଷୟରେ ଆଲୋଚନା କରି ତାଙ୍କର ମାରାଥନ ଗସ୍ତ ଶେଷ କରିଥିଲେ।
ତୁଷୁରା ହସ୍ପିଟାଲଟା ତୁଷୁରା ଟାଉନ୍ ହେଲା ପରେ ବି ଗୋଟେ CHC ହେବା କଥା। ପ୍ରସ୍ତାବ ବି ଦିଆହେଇଛି ଜିଲ୍ଲା ତରଫରୁ, ମୋ ତରଫରୁ ବ୍ୟକ୍ତିଗତ ରୂପରେ ବି ପ୍ରସ୍ତାବ ଦେଇଛି। ସେ ମଧ୍ୟ ଆମେ ଚେଷ୍ଟା କରୁଛୁ ତୁଷୁରା ହସ୍ପିଟାଲର ଇନଫ୍ରାଷ୍ଟ୍ରକ୍ଚର ତଥା ଡକ୍ଟର ଷ୍ଟ୍ରେନ୍ଥ ବଢ଼ାଇବା ଲାଗି। କିଛି ଡକ୍ଟରକୁ ଡେପୁଟେସନରେ ଅଣାହେଇଛି। ତେବେ ବି ନିହାତି ଦରକାର ଏ ଅଞ୍ଚଳ ଲାଗି, ଗୁଡ଼ଭେଲା ବ୍ଲକ ଲାଗି, ବଲାଙ୍ଗୀର ଏ ଅଞ୍ଚଳ ଲାଗି କି ଗୋଟେ ଭଲ ପ୍ରକାରରେ ହସ୍ପିଟାଲଟା କରାଯାଉ। ଆଉ ଗୋଟେ ପ୍ରସ୍ତାବ ମୁଁ ଦେଇଛି, ଟେଲିମେଡ଼ିସିନରେ ଗୋଟେ ଚେନ୍ନାଇ ବେସ୍ଡ ହସ୍ପିଟାଲ ସାଙ୍ଗରେ ଲିଙ୍କଅପ୍ କରିବା ଲାଗି, ଯାହା ମଧ୍ୟ 200-300 ସ୍ପେଶାଲିଷ୍ଟ ଡକ୍ଟର ସାଙ୍ଗରେ କଣ୍ଟାକ୍ଟ ହେଇପାରିବ। ସେମାନେ ତାକୁ ନିଜର ଏକ୍ସରେ, CT scan machine ଲଗେଇକରି, ଡାୟାଲିସିସ୍ ମେସିନ୍ ଲଗେଇକରି କାମ କରିପାରିବେ। ସେ ମଧ୍ୟ ସରକାରରେ ଅଛି। We following it ଆଉ
ସାର୍, ବିଭିନ୍ନ ଦିନରୁ ଦାବି ରହିଯାଉଛି ହସ୍ପିଟାଲକେ ଅପଗ୍ରେଡେସନ୍ କରବାର ଲାଗି।
ନିଶ୍ଚୟ। ଆଉ ତୁଷୁରାର ବାସୀ, ତୁଷୁରାର ଯୁବକ ଭାଇମାନେ ତୁଷୁରା ହସ୍ପିଟାଲକୁ ଅପଗ୍ରେଡ଼ କରିବା ଲାଗି ସବୁବେଳେ ଲାଗିଛନ୍ତି। ବିଭିନ୍ନ ସମୟରେ ପ୍ରଦର୍ଶନ ତଥା ରାସ୍ତା ରୋକ ତଥା ଅନ୍ୟ ପ୍ରକାରର ତାଙ୍କ ଦାବି ଉପସ୍ଥିତ କରିଛନ୍ତି। ଆଉ ତାଙ୍କ ଦାବିଟା ଗୋଟେ ଭଲ ଦାବିଟା, ଅଞ୍ଚଳ ଲାଗି ଭଲ ଦାବିଟା। ତାର ପାଇଁ ଆମେ ଯେତିକି କରିପାରିବା ଆମେ ନିଶ୍ଚୟ କରିବା। ତାଙ୍କ ମୋର ସମର୍ଥନ ସବୁବେଳେ ତୁଷୁରା ଯୁବକ ସାଙ୍ଗରେ ରହିବ।
ତୁଷୁରାରୁ ଶମ୍ଭୁ ପ୍ରସାଦ ସାହୁଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।